ଅମର ଅର୍ଘ୍ୟର ସମସ୍ତ ଶ୍ରୋତା ଓ ଦର୍ଶକମାନଙ୍କୁ ପ୍ରଣାମ। ଆଜି ଏ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କୁ କିଛି ଶିଖିଲା ପରି ଏକ ଛୋଟ ଗଳ୍ପଟିଏ ହିଁ କହିବି। ଧାରା ଶ୍ରାବଣ ମାସ, ଅସରା ପରେ ଅସରା ବର୍ଷା ବର୍ଷି ଯାଉଛି, ଉଠାଣି ବର୍ଷା, ତୁହାଏ ବର୍ଷା ବର୍ଷି ଯାଉଛି ତ ପୁଣି ସୂର୍ଯ୍ୟ ଟିକେ ମୁହଁ ଦେଖେଇ ଦେଉଛନ୍ତି। ମୋଟାମୋଟି ଭାବେ ପରିବେଶଟି ଏମିତି ଥିଲା। ବରଷା ଟିକେ ଯାଇଛି ଛାଡ଼ି, ବଉଦ ତଳୁ ମୁହଁଟି କାଢ଼ି, ସୂର୍ଯ୍ୟ ସତେ ଦେହ କି ଝାଡ଼ି କିରଣ ରେଣୁ ବୁଣେ। ଆଗରେ ତାର ତୋରଣଟିଏ ଆକାଶ ପଥେ ରଚିଲା କିଏ, ଆହା କି ତୋରା ଚମକ ଦିଏ ନିଜର ରୂପ ଗୁଣେ। ଅସରାଏ ବର୍ଷା ହେଇକି ଛାଡ଼ି ଯାଇଛି, ଧୂଳି ଧୂସର ମାଟିର ଗାଁ ଦାଣ୍ଡ, ଗାଁ ଦାଣ୍ଡ ମଝିରେ ପାଣି ସୁଅର ଧାରଟିଏ ବହିଯାଉଛି। ବର୍ଷା ଛାଡ଼ିଯାଇ ଟିକେ ସୂର୍ଯ୍ୟ ମୁହଁ ଦେଖେଇ ଦେଇଛନ୍ତି। ଆକାଶରେ ସାତ ରଙ୍ଗର ଇନ୍ଦ୍ରଧନୁଟିଏ ଦେଖାଦେଉଛି। ଠିକ୍ ଏଇ ସମୟରେ ଗୋଟିଏ ଏଡ଼ିକିଟିଏ ଜିଆଟିଏ ଗାଁ ଦାଣ୍ଡରେ ଗଡ଼ି ଯାଉଥିବା ପାଣି ଧାରେ ଧାରେ ସିଏ ସୁରସୁର ସୁରସୁର ହେଇକି ତାର ଚାଲିଛି। ଏବଂ ଏହାରି ଭିତରେ କ'ଣ ହେଇଛି ନା, ନିକଟରେ ଥିବା ଗୋଟେ ସାରୁ କିଆରି, ସାରୁ କିଆରି ଭିତରୁ ଗୋଟିଏ କୁନି ନାଗ ଛୁଆଟିଏ, ନାଗ ଛୁଆଟିଏ ଦେଖିବା ପାଇଁ ଜିଆ ଭଳିଆ ଛୋଟିଆଟିଏ, ସରୁଆଟିଏ, ନାଗ ଛୁଆଟିଏ ମଧ୍ୟ ବାହାରିକି ଚାଲି ଆସିଛି। ଏବଂ ଆସୁ ଆସୁ ସୁରସୁର ହେଇ ନାଗ ଛୁଆଟି ଆସୁ ଆସୁ ଇଏ ଜିଆ ସହିତ ତାର ଭେଟ ହେଇଯାଇଛି। ଯେତେବେଳେ ଭେଟ ହେଇଯାଇଛି, ଜିଆ ଦେଖିଲା ମୋରି ଭଳିଆ ଇଏ ତ ସରୁଆଟିଏ, ମୋରି ଭଳିଆ ତ ପାଣିରେ ସୁରସୁର ହେଇକି ଯାଉଛି। ତେଣୁ ଜିଆଟି ତାକୁ ଡାକିଛି, ଆସ ଆସ, ଆମେ ସାଙ୍ଗ ହବା, ଏଠି ଖେଳିବା, ଏ ପାଣିରେ ତମେ ନାଞ୍ଜ ବାଡ଼େଇ ଚୁବୁ ଚୁବୁ କରିବ, ମୁଁ ମୋ ଦିହକୁ ବାଡ଼େଇ ଚୁବ ଚୁବୁ କରିବି, ଆମେ ଏଇଠି ଖେଳିବା। ଏବଂ ଦି ଜଣ ଯାକ ଖେଳୁଛନ୍ତି। ଦି ଜଣ ଖେଳିବା ଭିତରେ ପାଖରେ ଥିବା ସାରୁ ବଣରୁ ଗୋଟେ ବଡ଼ ବ୍ରାହ୍ମଣୀ ବେଙ୍ଗଟିଏ ଆସିଲା। ଯେତେବେଳେ ବ୍ରାହ୍ମଣୀ ବେଙ୍ଗଟିଏ ଆସିଲା, ବ୍ରାହ୍ମଣୀ ବେଙ୍ଗଟିଏ ଖାଇବ ବୋଲି ନାଗ ଛୁଆ ଆଡ଼କୁ ଡେଇଁ ଡେଇଁକି ଚାଲିଗଲା। ଯେତେବେଳେ ନାଗ ଛୁଆ ଆଡ଼କୁ ଗୋଡ଼େଇ ଗଲା, ନାଗ ଛୁଆଟି ସୁରସୁର ସୁରସୁର ହେଇକି ତରତର ହେଇକି ସେ ବଣ ଭିତରକୁ ତା ମା ପାଖକୁ ଚାଲିଗଲା। ସୁରସୁର ହେଇଯାଇ ମା ପାଖରେ ପହଞ୍ଚିଗଲା। ସଁ ସଁ ହେଇକି ମା ପଚାରିଲା, ଆରେ ଧନରେ, କ'ଣ ହେଇଛି, କ'ଣ ହେଇଛି, ଏମିତି ଧଇଁ ସଇଁ କ'ଣ ହେଉଛୁ? ନା ମା ଲୋ ମା, ମୋତେ ଟିକେ କୋଡ଼ରେ ପୁରେଇ ଦେ, ମୋତେ କୋଡ଼ରେ ପୁରେଇ ଦେ, ମୋତେ ଗୋଟେ ବଡ଼ ବେଙ୍ଗ ଗୋଟା ମୋତେ ଖାଇବାକୁ ଦୌଡ଼ି ଆସିଲା। ମା କହିଲା, କ'ଣ ହେଲା? ବେଙ୍ଗ ତୋତେ ଖାଇବାକୁ ଦୌଡ଼ି ଆସିଲା? ଆରେ ସିଏ ପା ଆମେ ପା ତାକୁ ଖାଇବା କଥା, ସିଏ ପା ଆମ ଖାଦ୍ୟ, ଆଉ ସିଏ କ'ଣ ତୋତେ ଗୋଡ଼େଇକି ଖାଇବାକୁ ଗୋଡ଼େଇ ଆସିଲା? ତୁ କହୁଛୁ ଇଏ କି କଥା, ମୁଁ କିଛି ବୁଝିପାରୁନି। କିଏ କହିଲା? ନା ନାଗ ଛୁଆର ମା, ମା ନାଗଟି କହିଲା। କହିଲା, ଆଚ୍ଛା କହିଲୁ, ତୁ କୋଉଠି କ'ଣ କରୁଥିଲୁ, ତୋତେ ବେଙ୍ଗ ଖାଇବାକୁ ଗୋଡ଼େଇ ଆସିଲା? ନା ନାଇଁ ମା, କ'ଣ ହେଇଛି କି, ଏ ଗାଁ ଦାଣ୍ଡରେ ଟିକେ ବର୍ଷା ସୁଅ ଚାଲିଥିଲା, ପାଣି ସୁଅ ଚାଲିଥିଲା, ଆଉ ଟିକେ ଟିକେ ଖରା ହେଇଥିଲା, ଆଉ ସେଠି ସେ ଜିଆ ଭାଇଟା ଖେଳୁଥିଲା, ସିଏ ମୋତେ ଡାକିଲା ଖେଳିବାକୁ, ମୁଁ ତା ସାଙ୍ଗରେ ଯାଇ ଖେଳିଲି, ଆଉ ମୁଁ ଖେଳୁ ଖେଳୁ ଏ ବେଙ୍ଗଟା ଗୋଡ଼େଇ ଆସିଲା ମୋତେ ଖାଇବାକୁ। ଆଉ ମା କହିଲା, ଆଚ୍ଛା ଆଚ୍ଛା, ଇଏ ହେଉଛି ସଙ୍ଗ ଦୋଷ। ତୁ ଯେହେତୁ ଜିଆ ସାଙ୍ଗରେ ଯାଇ ସାଙ୍ଗ ହେଲୁ, ତୁ ଯାଇ ଜିଆ ସାଙ୍ଗରେ ଯେହେତୁ ଖେଳିଲୁ, ବ୍ରାହ୍ମଣୀ ବେଙ୍ଗର ଖାଦ୍ୟ ହେଉଛି ଜିଆ। ସିଏ ତତେ ଆଉ ନାଗ ଛୁଆ ନ ଭାବିକି ସେ ତତେ ଜିଆ ଛୁଆ ଭାବିକି ଖାଇବାକୁ ଗୋଡ଼େଇ ଆସିଲା। ତେଣୁ କଥା କ'ଣ ନା, ଆମ ସମାଜରେ ଏକ ସାମାଜିକ ସ୍ତର ବିନ୍ୟାସ ଅଛି, ଅର୍ଥାତ୍ କେଉଁ ଲୋକମାନେ କେଉଁ ଲୋକଙ୍କ ଗହଣରେ ରହିବେ।
କେଉଁ ଲୋକମାନେ କେଉଁ ଲୋକଙ୍କ ଗହଣରେ ରହିବେ? ସାଧୁମାନେ ସାଧୁମାନଙ୍କ ଗହଣରେ ରହିବେ, ଜ୍ଞାନୀମାନେ ଜ୍ଞାନୀମାନଙ୍କ ଗହଣରେ ରହିବେ। ଇଂରାଜୀରେ ଗୋଟେ ଆପ୍ତ ବାକ୍ୟ ଅଛି, "Birds of the same feather flock together." ଯେଉଁ ଚଢ଼େଇମାନଙ୍କ ଡେଣାର ରଙ୍ଗ ଏକା ପ୍ରକାର, ସେମାନେ ଗୋଟିଏ ଦଳରେ ଉଡ଼ନ୍ତି। କାଉ ଦଳରେ ଶୁଆ ଉଡ଼େ ନା କି ଶୁଆ ଦଳରେ କାଉ ଉଡ଼େ ନା। ଠିକ୍ ସେହିପରି ଯଦି ଆମେମାନେ ଆମର ବଂଶ ଗୌରବ, ଆମ ପିତାମାତାଙ୍କ ଜ୍ଞାନ ଗରିମା, ଆମ ପ୍ରିୟ ପରିଜନଙ୍କ ଲୋକ ସମ୍ପର୍କ ଓ ଜନାଦୃତି, ଆମର ଗୌରବ, ଆମର ଅସ୍ମିତା ବା ସ୍ୱାଭିମାନ ଆଦି ହରାଇ ଅସାଧୁ, ଲମ୍ପଟ, ବ୍ୟଭିଚାରୀ, ଖଣ୍ଟ, ଚୋର, ତସ୍କର ଇତ୍ୟାଦିମାନଙ୍କ ସହ ବନ୍ଧୁତା ସ୍ଥାପନ କରିବା, ତାହେଲେ ଏ ନାଗ ଛୁଆକୁ ବେଙ୍ଗ ଖାଇବାକୁ ଗୋଡ଼େଇ ଗଲା ପରି ଇତର ଲୋକମାନେ, ସମାଜର ନିମ୍ନ ଶ୍ରେଣୀର ଲୋକମାନେ, ଅସାଧୁ ଲୋକମାନେ ଆମମାନଙ୍କୁ ନୀଚ ଦୃଷ୍ଟିରେ ଦେଖିବେ, ଅପମାନିତ କରିବେ, ଅସମ୍ମାନିତ କରିବେ ଏବଂ ଏଇ ସଙ୍ଗ ଦୋଷ ଯୋଗୁଁ କେତେବେଳେ ଆମକୁ ରାଜଦଣ୍ଡ ବା ଜେଲ ଦଣ୍ଡ ଭୋଗିବାକୁ ପଡ଼ିପାରେ। ତେଣୁ ହେ ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ ଗ୍ରାମାଞ୍ଚଳରେ ବହୁଳ ଭାବେ ବ୍ୟବହୃତ ଏକ ଓଡ଼ିଆ ଆପ୍ତବାକ୍ୟ ଉପରେ ଯଥେଷ୍ଟ ଗୁରୁତ୍ୱ ଆରୋପ କରିଥିଲେ। ତାହା ହେଉଛି, "ଆଲୋ ସଖୀ, ଆପଣା ମହତ ଆପେ ରଖି।" ଆମେ ଆମର ସ୍ୱାଭିମାନକୁ ବଜାୟ ରଖିବା ପାଇଁ, ଆମର ଗରିମାକୁ ବଜାୟ ରଖିବା ପାଇଁ ଆମେ ଆମର ସମାଜସ୍କନ୍ଦ ବନ୍ଧୁ ସୃଷ୍ଟି କରିବା ଓ ସମାଜର ମଙ୍ଗଳ ସାଧନରେ ନିଜକୁ ନିୟୋଜିତ କଲେ ଆମର ମଙ୍ଗଳ ହେବ, ଦେଶର ମଙ୍ଗଳ ହେବ ଓ ବିଶ୍ୱର ମଧ୍ୟ। ନମସ୍କାର।